ରାଜ୍ୟରେ ସମସ୍ତ ବସ୍ ଯେଉଁ ରହିଛି, ଘରୋଇ କଥା କୁହନ୍ତୁ ବା ଘରୋଇ ବସ୍ କଥା କୁହନ୍ତୁ ବା ସରକାରୀ ବସ୍ କଥା କୁହନ୍ତୁ, ସମସ୍ତର ଏକ ବ୍ୟାପକ ସଂସ୍କରଣ ଅଣାଯିବ ଏବଂ 2026-27 ଚଳିତ ଆର୍ଥିକ ବର୍ଷଠୁ ଆରମ୍ଭ କରି ଏହା ପାଖାପାଖି ଯଦି ଏହାର କାର୍ଯ୍ୟ ଆରମ୍ଭ ହୋଇ 31-32 ଆର୍ଥିକ ବର୍ଷ ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଅଟଳ ବସଷ୍ଟାଣ୍ଡ ନାମରେ ଏହା କରାଯିବ। ଏବଂ ରାଜ୍ୟର ଯଦି କହିବା, ସବ୍ ଡିଭିଜନଠୁ ଆରମ୍ଭ କରି ବ୍ଲକ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ, ବିଭିନ୍ନ ଜାଗା ଗୁଡ଼ିକୁ ସଂଯୋଗୀକରଣ କେମିତି କିଭଳି ଠିକ୍ ଭାବରେ ହୋଇପାରିବ, ଏନେଇ ବ୍ୟାପକ ଏକ ସଂସ୍କରଣ ଅଣାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ପାଖାପାଖି 3400 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଅନ୍ୟପଟେ ଗ୍ରେଡ଼ିଂ ସିଷ୍ଟମ ମଧ୍ୟ କରାଯିବ ବସଷ୍ଟାଣ୍ଡ ଗୁଡ଼ିକର, କେଉଁ ଜାଗାରେ କେଉଁ ଗ୍ରେଡ଼ର ବସଷ୍ଟାଣ୍ଡ କରାଯିବ। ଅର୍ଥାତ୍ ଯେଉଁ ଜାଗାରେ ଅଧିକ ଲୋକ ସଂଖ୍ୟା ଅଛନ୍ତି, ଗମନାଗମନରେ ଅଧିକ ଲୋକ ଯଦି କହିବା ବସ୍ ବା ବସ୍ର ବ୍ୟବହାର କରୁଛନ୍ତି, ସେ ଜାଗାରେ ଏ ଗ୍ରେଡ଼ ଦିଆଯିବ। ଠିକ୍ ସେଭଳି ଭାବରେ ଯେଉଁ ଜାଗାରେ ଟିକେ କମ୍ ଅଛନ୍ତି, ବି ଗ୍ରେଡ଼, ସି ଗ୍ରେଡ଼, ଏଭଳି ଭାବରେ ଗ୍ରେଡ଼ିଂ ମଧ୍ୟ ବା ଶ୍ରେଣୀ ମଧ୍ୟ ବିଭକ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ 2031-32 ଆର୍ଥିକ ବର୍ଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ। ଯେଉଁ ଜାଗାରେ ବସଷ୍ଟାଣ୍ଡ ଗୁଡ଼ିକ ଭଗ୍ନ ଅବସ୍ଥାରେ ଅଛି ବା ଭାଙ୍ଗି ଯାଇଛି, ସେ ଜାଗାରେ ତା'ର ନବୀକରଣ କରାଯିବ, ନୂଆ ବସଷ୍ଟାଣ୍ଡ ମଧ୍ୟ କିଛି ପ୍ରସ୍ତୁତ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ବିଭିନ୍ନ ଯଦି କହିବା Police and Housing Fairland Corporation, ପୂର୍ତ୍ତ ବିଭାଗର ଗ୍ରାମ୍ୟ ଉନ୍ନୟନ ବିଭାଗ, ଏହା ସହିତ ସ୍ଥାନୀୟ ସହରୀ ବ୍ଲକ, ଏସବୁ ଗୁଡ଼ିକ ସଂସ୍ଥା ଗୁଡ଼ିକ ମଧ୍ୟ ଏଥିରେ ଜଡ଼ିତ ହୋଇକି ରହିବେ। ଏବଂ ସବ୍ ଡିଭିଜନ ବ୍ଲକଠୁ ଆରମ୍ଭ କରିକି ପଞ୍ଚାୟତ ପର୍ଯ୍ୟନ୍ତ ସବୁ ଜାଗାରେ କିଭଳି ଭାବରେ ଲୋକଙ୍କର ସଂଯୋଗୀକରଣ ଠିକ୍ ଭାବରେ ହେଇପାରିବ ଗମନାଗମନ ପାଇଁ, ଏନେଇ ଏକ ବ୍ୟାପକ ବଡ଼ ସଂସ୍କରଣ ଆଣିବାକୁ ଯାଉଛି। ରାଜ୍ୟ ପରିବହନ ବିଭାଗ ଏକ ବଡ଼ ସଂସ୍କରଣ ଆଣିବାକୁ ଯାଉଛି। ଏବଂ ଏବେ ଅଟଳ ବସଷ୍ଟାଣ୍ଡରେ ବର୍ତ୍ତମାନ ଯଦି କହିବା, ମୁଖ୍ୟ ରାଜ୍ୟର ଜିଲ୍ଲା ମୁଖ୍ୟାଳୟ, ସବ୍ ଡିଭିଜନ, ବ୍ଲକ, ସହର, ପର୍ଯ୍ୟଟନ, ଏହା ସହିତ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ମଧ୍ୟ ଯେଉଁ ରହିଛି, ସେ ଜାଗାରେ ମଧ୍ୟ ବସ୍ ପରିଚାଳନା କିଭଳି ଭାବରେ ହେଇପାରିବ, ତାକୁ ନେଇ ମଧ୍ୟ ବ୍ୟାପକ ଯଦି କହିବା ବ୍ୟାପକ ଭାବରେ ତାର ସବୁ କାର୍ଯ୍ୟ କରାଯିବ। ଏହା ସହିତ ବିଭିନ୍ନ ଜାଗା ଗୁଡ଼ିକରେ ଆମେ ଦେଖିଛେ କି ଘରୋଇ ବସଷ୍ଟାଣ୍ଡ ମଧ୍ୟ ଗୁଡ଼ିକ ରହିଛି। ଘରୋଇ ବସଷ୍ଟାଣ୍ଡ ଗୁଡ଼ିକ ଯେଉଁ ଜାଗାରେ ରହିଛି, ତାର ମଧ୍ୟ କିଭଳି ଭାବରେ ନବୀକରଣ କରାଯିବ, ତାକୁ ନେଇ ମଧ୍ୟ ସମସ୍ତ ପ୍ରକାରର ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଏବଂ ଯଦି କହିବା, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମେ ଦେଖିଛେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଲୋକେ ବିଶେଷ ଭାବରେ ପହଞ୍ଚିବା ପାଇଁ ତାଙ୍କୁ ଅସୁବିଧା ହେଇଥାଏ, ସେଇ ଜାଗା ଗୁଡ଼ିକରେ ମଧ୍ୟ କିଭଳି ଭାବରେ ଲୋକେ ପହଞ୍ଚି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବୁଲି ପାରିବେ ଏବଂ ସେଇ ଜାଗାକୁ କିଭଳି ଭାବରେ ସଂଯୋଗୀକରଣ କରାଯିବ।